ଆରେ ଯାଇଛ କେନକେ ତୁମେ?
ଆନୁଛେ 5:30 ବି।
ଆରେ ଆସ।
କାଣା ଗୋ, ବସିକିରି ଟୁକୁର ଫୁସୁର ହଉଛ? ଆଦେ ପାଏନ୍ ଆନି ଦେଇଛେ, ଟିକେ ପିଇ ପକ।
ଆରେ ଶାନ୍ତି, ଆରେ ଆଜକା କେତେ ଗରମ ହଉଛେ, କେତେ ଗୁଲଗୁଲି ହଉଛେ, ତମେ ତ ଜାଣି ପାରୁଛ ଶାନ୍ତି, କେତେ ଗୁଲଗୁଲି ହଉଛେ।
ତମେ ଠିକ କହିଛ ଗୋ, ଇ ବରଷଟି ନା ବେଶୀ ଖରା ହଉଛେ। ଏତେ ଖରା ହଉଛେ ଯେ ଗଛ ତଲେ ରହି ନାଇଁ ହେବାର କି ଘରେ ବି ନାଇଁ ରହି ହେବାର।
ଆରେ ଶାନ୍ତି, ତମେ ଠିକ କହୁଛ। ଆରେ ଶାନ୍ତି, ଆରେ ଲୋକମାନେ ଗଛ କାଟି ଦଉଛନ୍। ଇ ଦୁନିଆରେ ଗାଡ଼ି ମଟର ଯାହାକେ ଯେତେ, କାଣା କେମିତି ଗରମ ହେବା? ସେଥିର୍ଲାଗି ବହୁତ ଗୁଲଗୁଲ ହଉଛେ, ବହୁତ ଗରମ ହଉଛେ ଶାନ୍ତି।
ଶୁନ ତ ଗୋ, ତମେ ବଜାର ଯାଇଥିଲ ଯେ କାଣା ଶସ୍ତା ମହଙ୍ଗା ଅଛି କହ ତ ଟିକେ।
ଆରେ ଶାନ୍ତି, ଆରେ ଶସ୍ତା ମହଙ୍ଗା କଥା କାଣା କହୁଛ ତୁମେ? ଆରେ ପାତଲଘଣ୍ଟା ପରେ 120 ଟଙ୍କା, ଆଲୁ ପରେ 100 ଟଙ୍କା, ଆଉ ତୁମେ ପାତଲଘଣ୍ଟା ବଜାର କଥା ତୁମେ କାଣା କହୁଛ? ସବୁ ଯାହାକେ ଯେତେ ରେଟ୍ ଶାନ୍ତି, ଯାହାକେ ଯେତେ ରେଟ୍।
ହଁ ଗୋ, ରେଟ୍ ହେଲେ କାଣା ହେଲା? ଯେତେ ରେଟ୍ ହେଲେ ବି ଆମେ ମଣିଷ ନାଇଁ ଖାଇଲେ ଚଲବା କେ? ଶୁନ ତ, ସେ ଯାଇଥିଲ ଯେ କେନ୍ତା ହେଲା?
ଆରେ ଶାନ୍ତି, ଆରେ ମୁଁ ଯାଇଥିଲି, ହେଲେ କାଁ କରବ, ସେ ପଇସାଟା ନେଇ ଦିଆ ବୋଲି କହିଲା ଶାନ୍ତି, ପଇସାଟା ନେଇ ଦିଆ ବୋଲି କହିଲା।
କେନ୍ତା କର୍ମା ଗୋ? ପଇସା ତୁମେ ନାଇଁ ଆନଲେ ଆମର ଅରୁଣ ଆଡମିସନ ଅଛେ ପରେ ଆଜକା।
ଆରେ ଶାନ୍ତି, ଆରେ ମୁଁ ବୁଝିପାରୁଛେ ତୁମର କଥା, ମୁଁ ତୁମର କଥା ବୁଝିପାରୁଛେ, ହେଲେ ପଇସା ହେଲେ ତ କାଣା କରିପାରମା, ମୁଁ କାଣା ନାଇଁ ବୁଝିପାରବାର କେ?
କେନ୍ତା କର୍ମା ଗୋ? ନାଇଁ ହେଲେ ନାଇଁ ଚଲେ। ତୁମେ ଯେନ୍ସି ନୁ ହେଲେ ଯୁଗାଡ଼ କରିକିରି ପଇସା ଟିକେ ଆନ।
ଆରେ ଶାନ୍ତି, ତମର ଚିନ୍ତା ଯେତେ ନାଇଁ ନ, ମୋର ଚିନ୍ତା ତାର ଦ୍ୱିଗୁଣ ଅଛେ। ମୁଇଁ କେନ୍ତା କରି ଇ କଇଁକେ ଆରୁ ଅରୁଣକେ ପାଠ ପଢାମା, ସେ ଚିନ୍ତାରେ ମୁଇଁ ବହୁତ ଅଛେ ଶାନ୍ତି, ବହୁତ ଅଛେ।
ତୁମେ ଶୁନ ତ, ଆମର ସେ ବାହାଲ ଡୁଲିଟା ନାଇଁ ଅଛେ କେଁ, ସେଟା ଆମର ଗୁସେଇ ଘରକେ ଦେଇକିରି ପଇସା ଟିକେ ଆନଲେ ନାଇଁ ହେତା?
ଏ ଶାନ୍ତି, ତମର କଥା ମୁଇଁ ନାଇଁ ମାନେ। ଏ ଶାନ୍ତି, ଆରେ ତୁମେ ବାହାଲା ଟୁଲି ଗୋଟେ ଜମିନ ଗୋଟେ ଟିକେ ଅଛି, ଖାଲି ପଇସା ପଇସା ହଉଛ। ହେଲେ ସେ ଜମିନକେ ଯଦି ଆମେ ବିକିଦେମା, ଆରେ ଆମେ ଚଲମା କେନ୍ତା କରି?
ହଁ ରେ, ତୁମର ଜମିନଟା ବଡ଼ ହେଇଗଲା, ମୋର ପୁଅ ଅରୁଣର ବଡ଼ ହେଲା। ମୋର ଅରୁଣ ପାଠ ପଢଲେ କାଣା ଗୁଟେ ହେଲେ ଏନ୍ତା ଜମିନ ଆମେ କେତେ ଘିନମା।
ଆରେ ଶାନ୍ତି, ତମର କଥା ମୁଇଁ ବୁଝି ପାରୁଛେଁ। ଆରେ ଶାନ୍ତି, ତମେ ଗୁଟେ ନାରୀ ନାଇଁ ସେ, ତମେ ଗୁଟେ ମୋର୍ ଲାଗି ମହାନ ଶାନ୍ତି, ତମେ ଗୁଟେ ମୋର୍ ଲାଗି ମହାନ।
କାଣା ମହାନ କହିଛ ଗୋ?
ଆରେ କାଣା ହେଇଛେ ବହେନ? ଆରେ ତୋର କାଣା ହେଇଛେ?
ହଁ ବା, ଠିକ ଅଛି, ଦିଅ।
ଏ ପିଲା, ଏ ଆମ ସୁଧୀରକେ ଆଜି ଫୋନ ଫାନ ଟିକେ ନି କଲୁ, ବାହାରେ ତ ପାଠ ପଢିବା ଲାଗି। 4 ଦିନ ତ ବସିଲା, ତୁଇ ପରା ଛାଡ଼ିକରି ସେ ବାହାରେ ରହିଲା।
ହଁ ତ ବଡ଼ଖା ବା, ଭୁଲ କରିଥିଲି। ହେଲା, ସେ ମତେ କହିଥିଲା ଯେ ମୁଇଁ ତୋର ଓକିଲାତି କରିଥିଲି।
ବଡ଼ଖା ବାପା।
ହେଲା, ଦେଖୁ ତ।
ନମସ୍କାର ବଡ଼ଖା ବାପା।
ଆରେ ସୁଧୀର।
ବଡ଼ଖା ବାପା। ଦାଦା, ନମସ୍କାର ଦାଦା।
ଏ ସୁଧୀର।
ବଡ଼ଖା ବାପା।
ତୁ ଏତ୍କି ଦିନ ହେଲାନ କେନ ଥିଲୁ ରେ ବାବୁ? କୌଣସି କାଲେ ହେଲା ବାପାକେ ବି କାଫି ଫୋନ କରସି କି ଗୋଟେ ଚିଠି ଲେଖି ବୋଲି ତ କହିପାରିଥିତୁ।
ତୁମେ ତ ଜାନିଛ ବଡ଼ଖା ବାପା, ବାହାରେ ପାଠ ପଢ଼ବାଟା କେତେ ଦୁଃଖର କଥା ଯେ ସବୁବେଲେ ପରୀକ୍ଷା ଲାଗି ମୁଇଁ ତମକୁ କଲ୍ ଟିକେ ବି କରି ନି ପାରିଲି। ସେଥିଲାଗି ମତେ ମାଫ କରିଦେବ ବଡ଼ଖା ବାପା।
ବାପାର ମନ ବୁଝି ପାରବା କେ? ଯେନ୍ କଥା କହୁଛୁ ତୋର ବାପା ବୁଝବା।
ହଁ ବାପା, ମୁଁ ମାନୁଛେ ମୋର ଭୁଲ ହେଇଯାଇଛି। ଆଉ ଏନ୍ତା ଭୁଲ କେବେ ନି କର ବାପା। ଦାଦା।
ଆରେ ଦୁନିଆ ଯାଇକି ଲୋକ ପାଠ ପଢୁଛି, ଆରେ କମ ସେ କମ ବାପାର କଥା ତ ଚିନ୍ତା କରବାର କଥା। ଜାଣିଛୁ, ମୁଇଁ ଚାକିରି ବାକିରି ନେଇ ପାଇ ହେଲେ ହୁତି କରି କରି ମୋର ମା ରୁଗଡ଼ା ଦେହକେ କେତେ ଦିନ ମୁଇଁ ଚଲେଇ ପାରିବି? ତୁଇ ତ କମ ସେ କମ ବାପାର ଚିନ୍ତା କରବାର କଥା।
ହଁ ଦାଦା, ତମେ ଠିକ କହିଛ। ବଡ଼ଖା ବାପା ଆମର ମା ବୁଆ ଛାଡ଼ିଗଲା ଦିନୁ ତମକୁ ମୁନୁଷ କରିଛି, ଆର୍ ମତେ ବି ଆଜ ଗୋଟେ ମୁନୁଷ କରି କରି ବାହାରେ ପାଠ ପଢଉଛି। ସେ ଆମର ଲାଗି ଦେବତା ଏ, ଦେବତା ଏ ଦାଦା।
ଏ ସୁଧୀର।
ଦାଦା।
ବାବା ଆମର ଲାଗି ଦେବତା ନାଇଁ ସେ ରେ।
ଦାଦା।
ଆମର ଲାଗି ଭଗବାନ।
ଭଗବାନ।
ତମର ମା ଛାଡ଼ିଗଲା ପରେ କାଣା ମୁଇଁ ତମକୁ କାଣା କରିଛେ ଭାଇ? ମତେ ତମେ ଭଗବାନ ବୋଲି କହୁଛ। କେବେ ତ ଖାଇବାର କେ ଦେଇଛ ତ କେତେ ମୁଁ ଦେଇ ବି ନି ପାରି, ଆରୁ ତମେ ମତେ ହେତ୍କି ବଡ଼ କଥା କହିପାରୁଛ। ତୁମେ କେନ୍ତା କରି ଏଇଟା ପାଠ ପଢବ, ଆରୁ ସେ ତମର ମା ଆରୁ ତମର ବାପାର ନାଁ
ସେ ତ ଆମର ଭଲ ଲାଗି ଚିନ୍ତା କରୁଛେ। ତୁଇ ବି ଦେଖ, ଆରେ ଏଇ ଦୁନିଆକେ ଦେଖେ ଦେ ଯେ ପାଠ ପଢିକରି କେବେ ବଡ଼ ମଣିଷ ହେଇପାରେ।
ହଁ ଦାଦା, ମୁଇଁ କଥା ଦଉଛେ ତମକୁ ଆଉ ବଡ଼କା ବାପାକେ ଯେ ମୁଇଁ ଗୋଟେ ଭଲ ପାଠ ପଢିକରି ଗୋଟେ ଉକିଲଟା ହେଇକରି ଆସମି ଆଉ ଏଇ ବାପା ନାଁ ରଖମି।
ତୋର ନାଁ ରଖ, ତୋର ବାପାର ମା ନାଁ ରଖ।
ଠିକ ଅଛି ବାପା, ମୋର ଗୋଟେ କାମଟା ଅଛି, ମୁଁ ଆସୁଛେ।
ଏ ବାବୁ, ଖାନା ପିନା ଖାଇ ଯିବୁ?
ନାଇଁ ବଡ଼କା ବା, ନାଇଁ ଖାନ, ମୁଁ ଆସୁଛେ।
ଠିକ ଅଛି। ଏ ପିଲା, ଆମର ତ ସୁଧି ଗଲା, ହେଲେ ସେ ଶଙ୍କର କେ ଟିକେ, ସେ ଟିକେ ଆସବା, ଦେଖିବି ମୋ ଟିକେ ଭଲ ଲାଗବା।
ହଁ ବଡ଼କା ଭଲ ସଂସ୍ଥା ସେ ମତେ ଫୋନ କରିଥିଲା ଯେ ଏଥର ପ୍ରେସରରେ ମୁଇଁ ଭଲ ମାର୍କ ହେଲେ କାଁ କରିବୁ, ଲୋକ ଯେ ଭାବା ବେଲକେ ହେଲେ ବି। ଆର୍ ମୁଁ ତାହାକେ ଗୋଟେ କଥା କହୁଛେ, ଦେଖ, ରିଟିନ୍ ବି ଯେତେ ଇମ୍ପୋର୍ଟାଣ୍ଟ, ଭାଇବା ବି ଏତେ ଇମ୍ପୋର୍ଟାଣ୍ଟ। ହେଲେ କାଁ କରିବୁ, ସେ ବି ଆଜି ଚାକିରି ପାଇବା।
ହଁ ପରେ ସେ ପିଲାଟା ତ ଗୋଟେ ତ ବର୍ବାଦ ହେଇଗଲା। ତମେ ହେଲା କିଛି ପାଠ ପଢିକରି ମୋର୍ ନାଁଟା ରଖ, ମୋର୍ ଆର୍ ତମର ବାପାର ନାଁଟା ରଖ।
ଗୋବର ଖାବା।
ଆରେ
ମୁଇଁ ତୋତେ ଗୋଟେ କଥାଟେ କହିବି। ଆଜ ଯଦି ମୋର ମା ବୁଆ ଥିତେ ବେଲେ ମୁଇଁ କାଣା ଏତେ ଅବସ୍ଥାରେ ଥିତି?
ଆରେ ତୁଇ ବଡ଼କା ମୋର୍ ପୁଅ, ତୁଇ ମୋର୍ ବଡ଼କା ପୁଅ।
ଏ କରୁଥିଲି, ମୋର କିଛି ଡାଉଟ ଅଛି।
ରକି, ଏ ରକି,
ଏ ବୁଢା, ସତ୍ କହିଲା କାଣା ବାଜି ଯାଉଛେ।
ତୋତେ ଜଣା ନାଇଁ ନା?
ଏଇଟା ମୋର ବାପ ନେଇ, ଯଦି ମୋର ବୁଆ ହେଇଥିତା ମତେ ପର ଘର ପିଲା ଆନି କରି ନିଜର କରି ନାଇଁ ରଖିଥିତା।
ଏ ରକି,
ଏ ବୁଢା,
ତୋତେ ଯାହା ଖାଇବାର କେ ଦେଇଛ ସେଟାକେ ବି ସେଟା ଖାଇବାର କେ ଦେଇଛ, ତୋତେ ଯାହା ଦେଇଛ ସେଟାକେ ବି ଦେଇଛ। ହେଲା ତୁଇ ତ ମଦ ପାଣି ପିଇକିରି ବର୍ବାଦ ହେଇଯାଇଛୁ। ମୁଇଁ କାଣା ବେଲା କରିଛେ?
ଏ ବୁଢା, ଯାହା କରୁଛୁ ମୋର ଅମଙ୍ଗଳ ଲାଗି କରୁଛୁ।
ତୋର କାଣା আমার ଲାଗି କରିଛେ କହ?
ପରର ପିଲାକେ ଆନି କରି ନିଜର କରି ରଖୁଛୁ আর ମତେ ପର କରିଦେଲୁ।
ଶୁଣୁଛ ଯମୁନା, ଆଜି ତମର ପିଲା କାଣା କହୁଛେ ଯେ ତମେ ଯଦି ବାଞ୍ଚିଥିତ ଆଜକା ତମର ପିଲା କେ ଦେଖିଥିତ। କାଣା ମୁଁ ପୁଷିକିରି ବଡ଼ କରବାଟା ଭୁଲ କଲି? ଏଇ ପରାର କଥା ମାନିକରି ନିଜେ ବର୍ବାଦ ହେଇକରି ସେ ଦୋଷଟା ମତେ ଉନ୍ଦି ଦଉଛେ।
ଏ ବୁଢା,
ଏ ବଦମାସ,
ତୋର ହେନ୍ତା କଥା ଶୁଣି କରି ରକତ ଗରମ ହେଇଯାଉଛେ।
ଏ ବଦମାସ, କେଡ଼େ ସାହସ କରୁଛୁ ବେ? ତୁଇ ଗୋଟେ ବେଇମାନ,
ବେଇମାନ,
ତୁଇ ଗୋଟେ ଚୁଠା, ତୁଇ ଗୋଟେ ଫାଲତୁ ପିଲାଟା। ଆରେ ବଦମାସ, ତୁଇ ଗୋଟେ ବହୁତ ଚୁଠା କାମ କରୁଛୁ।
ଆରେ ସେ ମୋର ବୁଆ ନେଇ, ସେ ପରର ପିଲାକେ ଆନି କରି ତୁଇ ଆଜି ଲୋକ ବନୁଛୁ। ତୁଇ ମୋର ବାପ ହେଇଥିତୁ ବୋଲେ ଆଜି ମତେ ଅନେକ କାମ କରିଥିତୁ।
ଏ ବଦମାସ, ତୋର ସାହସ କେତେ ହଉଛେ ନିଜର ବାପାକେ କହିବାର ଲାଗି?
ଚୁପ୍!
ଚୋରଟା ଗୋଟେ, ତୁଇ ଗୋଟେ ବେଇମାନ, ତୁଇ ଗୋଟେ କୁକୁର, ତୁଇ ଗୋଟେ ବଦମାସ,
ତୁଇ କୁକୁର, ତୁଇ ମଣିଷ,
ତୁଇ ଗୋଟେ ଅମଣିଷ।
ଦେଶା ପର ଦାନା ଖାଇ କରି ଆସିକରି ତୁଇ ଆଜି ମନୁଷ ହେଇଛୁ, ତୋତେ ଆଜି ସେ ଦେଖେଇ ଦେଲୁ। ଆରେ ଭଲ ନାଇଁ କଲୁ ବେ, ମୁଇଁ ତୋତେ ବୁଝିଲୁ? ଆରେ ଥରେ ଚିନ୍ତା କରିଛୁ? ମୋର୍ ରଖିଆ ଛୁଟେ ଫାଲତୁ ହେଇଗଲା ମଦ ପିଇବାକୁ ଚିନ୍ତା କରୁଛୁ ନା?
ଏ ରକି, ଆରେ ବାପ ମନକୁ ଏନ୍ତା କଥା କହସ? ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରେ ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ତୋର ଜ୍ଞାନ ହେଲା ଧର୍ମ ଘର ଦାନା ଖାଇକରି ବଞ୍ଚୁଛୁ, ପିତା ଧର୍ମ। ତୋତେ ଜୀବନରୁ ମାରି ମାରି ଶେଷ କରିଦେବି। ନାଇଁ ଛାଡ଼େ ଆଜ ତୋତେ ନାଇଁ ଛାଡ଼େ। ଏଇ! ଚୁପ୍! ମୋର୍ ଘରକେ ଭାଙ୍ଗି ଦଉଛୁ, ତୋତେ ନାଇଁ ଛାଡ଼େ।
ଏ ସୁଧୀର, ତୁଇ ମୋର୍ ତାକେ ମାର ଖାଇଲୁ, ସେ ତ ମତେ ପିଟୁଥିଲା। ତୋର କାଁ ହେଲା ଯେ ତାକେ ଛଡ଼େଇ ଗଲୁ ଆର୍ ମାର ଖାଇଲୁ?
ବାପା, ତମର ପୁଅ ଥନ୍ତୁ ତୁମେ ମାର ଖାଉଥିବ, ଇଟା କାଣା ତାର ସହି ପାରବା?
ହଁ ରେ, ମୋର୍ ବୁଆ ମତେ ପିଟିଲା, ସ୍ୱାମୀ ଆର୍ ଅନ୍ୟ ଲୋକ ସବେ କେ ତୁଇ ହେଲା କାଁ ହେଲା ଯେ ମାର କହୁଥିଲୁ? ସେ ତ ମଦ ପିଇକିରି ହେଇଛେ, ଜାଣିଛୁ ତାର ଗୁଣ କେନ୍ତାଟା ଯେ।
ନାଇଁ ଗୋ ବଡ଼ଖାବା, ମୁଁ ମାର ଖାଇଲେ ସେଟା ବଡ଼ କଥା ନାଇଁ। ସେ ଏନ୍ତା ମାର ତ ମୁଁ ବହୁତ ଖେଇଛେ, ଜାଣିଛ ବଡ଼ଖାବା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଦୁଇ ଭାଇ ସ୍କୁଲ ଯାଉଥିଲୁ। ସ୍କୁଲ ଗଲା ବେଲେ ତାମାନେ ଯେତେବେଳେ ହିଟି ପଡ଼େ କି ବିତେ ହୁଏ, ସେ ଜାଗାରେ ସେ ଦାଦାକେ ନି କହିକରି କିଛି ମତେ ପିଟି ଦିଏ। ମୁଇଁ ବଡ଼ ସାନ, ସେଟାକେ ମୁଇଁ ସହି ଦଉଛେ। ଆଜ ତ ତୁଇ ବି ମାର ଖାଇଲୁ, ମୁଇଁ ଦେଖିପାରୁଛେ।
ସେଟା ଛୋଟ ଦିନ ନାଇଁ ନ ରେ ପିଲା, ତମେ ପରେ ବଡ଼ ବଡ଼ ହେଲ ନ, ଆର୍ ସେ ଛୋଟ ଦିନ ଅଛେ ଯେ ତୁଇ କାଣା ମାର କହୁଥିବୁ? ତୁଇ କେନ୍ତା କରି ଭଲ କରି ପାଠ ପଢ ଆର୍ କେନ୍ତା କରି ଭଲ କରି ରହବୁ ସେ ବୁଦ୍ଧି କର। ଏଇ ଅମନୁଷ ସାଙ୍ଗେ ନେଇ ରହିବାକେ ଚେଷ୍ଟା କରିବୁ ରେ ପିଲା।
ଏକ ବଡ଼ ଖାବା ଦିନ ଆବା ଦେଖବ, ଆମର ରକିଟା ସୁଧରି ଯିବା। ଆଜ ମଦ ଟିକେ ପିଇଦେଇଛେ ବୋଲିକରି ସେ ଆମର ଦୁଇ ବାପକେ ବହୁତ ପିଟଲା। ହେଲେ ଯେନ୍ ଦିନ ଆମେ ତାହାକେ ବିହା ବର୍ପଣ କରିଦେମା, ତାର ଯେନ୍ ସ୍ତ୍ରୀଟା ହେବା ତାହାକେ ନିଶ୍ଚିତ ସୁଧାବା। ଆର୍ ଏଇଟା ଜାଣିଛ ବାବା, ସେ ତାର ମଦଟା ସବୁଦିନ ଲାଗି ଛାଡ଼ିଦେବା।
ଛାଡ଼ ନି ହଏ, କୁକୁର ଲାଇନ ଦେଖିଲୁ କେନା ଛାଡ଼ ଦେବା କି ଏକଟା ତୁଇ ଭାବୁଛୁ ଗୋଟେ କୁକୁର ଲାଇନ ଛାଡ଼ବା। ଇ ଯଦି ମଦ ଯଦି ପିଇବାର ଛାଡ଼ିଦେବା ପହିଲା ଭଲ କହିନି ହୁଏ।
ଏ ମଦ ଲାଗି ତ ଏନ୍ତା ଆମର ଛୋଟ ଛୋଟ ପରିବାର ବହୁତ ବର୍ବାଦ ହେଇଗଲାଣି ରେ ବା। ଦେଖ, ଆମର ସରକାର ବି ଦିନେ କହିଥିଲା ଯେ ତୁମେ ଆମର ଏଇ ଅଞ୍ଚଳକେ ନିଶାମୁକ୍ତ କରବାର ଲାଗି, ହେଲେ ସେ ପ୍ରତିଶ୍ରୁତି ରଖିପାରିଲେ? ତୁମେ କହ ବାପା।
ବାସୀକେ ତୁମେ କହ ଯେ ଆମେ କେତେ କରି ଆମର ଗାଁକେ ମଦମୁକ୍ତ କର୍ମା। ଜାଣିଛ ବାପା, ଆଜ ବି ଆମର ଗାଁରେ ଡ୍ରାମାଟା ହଉଛି। ହେଲେ ଏ ଡ୍ରାମାରେ କେତେ ଲୋକ ମଦ ବିକ୍ରି ଅଛନ୍ତି ଜାଣିଛ? କିଛିଟା କଥା ଦେଇକରି ଘଣ୍ଟେ ଆଗରୁ ଝାମେଲା ଚାଲିଥିଲା। ଆମେ କହିଲୁ ସେ ଝାମେଲାକେ ବନ୍ଦ କଲୁ। আর ତୁମେ କହ ଆମର ଗାଁ ବାସୀକେ।
ଏ ଗାଁବାସୀକୁ ମୁଁ ଏକ ଜୁହାର କରି କହୁଛେ, ଏଇ ଅଞ୍ଚଳର ଲୋକମାନଙ୍କୁ ମୁଁ ଏକ ଜୁହାର କରିକିରି କହୁଛେ ଯେ ମଦ ପାନ ସବୁ ମନା କରିଦିଅ। ଏନ୍ତା ଯଦି ମଦ ପିଇବେ ଆର ଘରର ପରିବାର କରିବେ, ଆମର ସବୁ ଆଶ୍ରୟ ହେଇଯିବା ରେ, ଆମର ପରିବାର ସବୁ ଆଶ୍ରୟ ହେଇଯିବା।
ଜୀବନ ଚଲୁଛେ ଯାତନା ଜୁଇରେ, ଛାତି ତଳକ ସରିଯାଇରେ।